ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। କାର୍ତ୍ତିକ ମାସର ସାତ୍ତ୍ୱିକ ଆହାର ସାଙ୍ଗରେ ଓଉ ଖଟା ଟିକେ ବନିଗଲେ ଖାଇବାଟା କମ୍ପ୍ଲିଟ୍ ହେଇଥାଏ। ଆଉ ଓଉ ବି ପ୍ରଚୁର ପରିମାଣରେ ଏଇ କାର୍ତ୍ତିକ ମାସରେ ଆଭେଲେବୁଲ୍ ହୁଏ। ତେଣୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଓଉ କାଟିବା ଠାରୁ ଆରମ୍ଭ କରି ଖଟା ପ୍ରସ୍ତୁତ ପର୍ଯ୍ୟନ୍ତ ସମସ୍ତ ପ୍ରୋସେସ୍, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ସେୟାର କରିଛି। ଆସନ୍ତୁ ଆମେ ଏବେ ଓଉ କାଟିବା। ଓଉ କାଟିବା ପାଇଁ ଆପଣ ଏଇଭଳି ମାନେ କେୟାରଫୁଲ୍ ଟିକେ କାଟିବେ, କାରଣ ପନିକିରେ ବହୁତ ଲାଳୁଆ ଅଂଶ ଲାଗିଦେଇଥାଏ। ଆଉ ପନିକି ଯଦି ଧାରୁଆ ହେଇଥିବ, ହାତ ଫାତ କଟିବାର ଚାନ୍ସ ବି ବହୁତ ଥାଏ। ତେଣୁ ଓଉ କାଟିଲା ବେଳେ ଆପଣ ଟିକେ ସାବଧାନ ରହିବେ ଆଉ ପାଖରେ ଗୋଟେ ଶୁଖିଲା କପଡ଼ା ବି ରଖିଥିବେ, କାରଣ ମଝିରେ ମଝିରେ ହାତ ଲାଳୁଆ ହେଇଗଲେ କିମ୍ବା ପନିକି ଟିକେ ଲାଳୁଆ ହେଇଗଲେ ଆପଣ ସେଇଟାକୁ ପୋଛିକିରି ପୁଣି ଆଉ ଥରେ ଭଲ ଭାବରେ କାଟିବେ। ତାପରେ ଓଉକୁ କାଟିଲା ବେଳେ ଆପଣ ତାକୁ ମଝିରୁ ଦୁଇ ଫାଳ କରିଦେବେନି, କାରଣ ମଝିରେ ଯେଉଁ ଫୁଲ ଭଳିଆ ଅଂଶଟା ଥାଏ ସେଇଟା ବହୁତ ଲାଳୁଆ। ସେଇଟା କାଟିଦେଲା ମାନେ ଆପଣଙ୍କର ହାତ ଫାତ ସବୁ ଲାଳ ହେଇଯିବ। ତେଣୁ ୟାକୁ ସାଇଡ଼ରୁ ଗୋଟେ ଗୋଟେ କରି ପାଖୁଡ଼ା ପାଖୁଡ଼ା କରି 5ଟି ପାଖୁଡ଼ା ଆପଣ ବାହାର କରି ନେଇଯିବେ। ତାପରେ ତା'ର ଉପର ଚୋପା ଗୁଡ଼ାକ ଛଡ଼େଇ ନେବେ। ଉପର ଚୋପା ଛଡ଼େଇ ସାରିଲା ପରେ ତାପରେ ତାକୁ ଛୋଟ ଛୋଟ ସରୁ ସରୁ କରି କାଟି ନେବେ, ଯାହାଦ୍ୱାରା କି ତା'ର ଭିତରେ ଲାଗିଥିବା ଏଇ ଚୋପା ଗୁଡ଼ାକ ଟିକେ ଆପଣ କାଟି ନେବେ, କାଟିକି ବାହାର କରିନେବେ, କାରଣ ଭିତର ଚୋପାଟା ରହିଲେ ଟିକେ କଷା ଲାଗେ। ତେଣୁ ଭଲ ଭାବରେ ତାକୁ କାଟି କୁଟି ସଫା କରିଦେଲି। ତାପରେ ତାକୁ 3ରୁ 4 ଥର ଧୋଇଦେଲି, କାରଣ ଲାଳୁଆ ଅଂଶଟା ଯେମିତି ପଳେଇବ। ଏପଟେ ଗୋଟେ କଡ଼େଇ ବସେଇକିରି ସେଥିରେ କିଛି ପାଣି ବସେଇଦେଲି। ତା ଦେହରେ ସେଇ ଧୋଇ ଧାଇ ସଫା କରିଥିବା ଓଉକୁ ଦେଇଦେଲି। ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ 80% ମୁଁ ସିଝେଇ ନେଲି। ଦେଖନ୍ତୁ, ଏଇଭଳିଆ 80% ଆପଣ ତାକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିନେବେ। ମସଲା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପିଆଜ, ଅଦା ଟିକେ ଆଉ ରସୁଣ ଟିକେ, ଆଉ ବହୁତ କମ୍ ମସଲା ମୁଁ ଦେବି। ମୋର ରୋଷେଇର ମେନ୍ ଇଣ୍ଟରେଷ୍ଟ ହେଉଛି ବହୁତ ତେଲ ଆଉ ମସଲା କମ୍ରେ ମୋର କେମିତି ଭଲ ଟେଷ୍ଟି ରୋଷେଇ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ତାପରେ ଏପଟେ କଡ଼େଇ ବସେଇକିରି ତେଲ ଆଉ ଟିକେ ଜିରା, 5 ଫୁଟଣ ଫୁଟେଇ ନେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ତା ଦେହରେ ଆମର ଯେଉଁ ସିଝା ହେଇକି ରହିଥିବା ଓଉକୁ ତାକୁ ବି ଆଡ଼୍ କରିନେଲି। ତାକୁ ଟିକେ ଆପଣ ଭଲ ଭାବରେ ଭାଜିଦେବେ, ଯେମିତି ତା'ର ଉପର ଲେୟର୍ ଗୁଡ଼ାକ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ। ହଳଦୀ ଅଳ୍ପ ଅଳ୍ପ ପକାଇକି ତାକୁ ପୁଣି ଟିକେ ଭାଜି ନେବେ। ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କରିବେ। ତାକୁ ଟିକେ କଭର୍ କରିନେଉଥିବେ ମଝିରେ ମଝିରେ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଟିକେ ଓଉର କଷା ଅଂଶ ଥାଏ ତ ସେଇଟା କଡ଼େଇରେ ଲାଗିଯାଉଛି। ତାପରେ ମୁଁ ଯେଉଁ ପେଷ୍ଟ କରିଥିଲି ମସଲାର, ସେଇଟା 1.5 ଚାମଚ ପକାଇଦେଲି। ତାକୁ ବି ଟିକେ ଭଲ ଭାବରେ ଗୋଳେଇ ନେଲି, ଯେମିତି ଆମେ ମସଲା କଷିଲା ଭଳିଆ ସେଇଭଳିଆ ତାକୁ କଷି ନେଇଯିବା। ଆଉ ତାକୁ 2 ମିନିଟ୍ ଖଣ୍ଡେ, 2ରୁ 3 ମିନିଟ୍ କଭର୍ କରିନେବା। ତାପରେ 2ରୁ 3 ମିନିଟ୍ କଭର୍ କରିସାରିଲା ପରେ ତାକୁ କଭର୍ ବାହାର କରି ପୁଣି ଲୁଣ ରିକ୍ୱାରମେଣ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କରି ପାଉଡ଼ର ମୁଁ ଦେଇଛି। କରି ପାଉଡ଼ର ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଦେଇ ବି ପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଟିକେ ପୁଣି କଷିବା ପାଇଁ ବସେଇଦେଲି। ତାପରେ ଦେଖନ୍ତୁ, ଏଇଭଳିଆ କଷି ହେଇ ଆସିଲା ପରେ ଆପଣ ତାପରେ ସେଥିରେ ଟିକେ ବଏଲ୍ ୱାଟର୍, ଏଇଥିରେ ମୁଁ ଅଧ ଗିନା ନେଇଯାଇଛି। ପଛରେ ଯଦି ଜରୁରତ ପଡ଼ିବ ପୁଣି ଆଉ ଟିକେ ପାଣି ଦେବି। ତାପରେ ମୁଁ ତାକୁ ପୁଣି ଟିକେ କଭର୍ କରିନେଲି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଓଉ ଆମର ପୁରା ସିଝିଗଲାଣି। ଏଇଭଳିଆ ସିଝିଗଲା ପରେ ତାପରେ ଆପଣ ଚିନି ନେଇଯିବା। ଚିନି ମୁଁ ଏଇଥିରେ ଅଧ ଗିନା ନେଇଛି। ଯେତେ ଓଉ ଖଟାଟା ଟିକେ ମିଠା ହେବ, ତା ଭିତରୁ ଟିକେ ଟିକେ ଖଟାଳିଆପଣ ଥିବ ଆଉ ବାହାରୁ ଟିକେ ମିଠା, ବାହାର ବହୁତ ମିଠା ଥିବ, ଟିକେ ଜିଲି ଜିଲି ଟାଇପ୍ର ଲାଗିବ। ସେଇଥିରେ ଅଧ ଗିନା ଚିନି ନେଇଥିଲି। ତା ଦେହରେ ଆଉ ଟିକେ ପାଣି ଅଧ ଗିନା ଖଣ୍ଡେ ମୁଁ ଦେଇକିରି ତାପରେ କଭର୍ କରିନେଲି ଓଉ ଖଟାକୁ। ଏପଟେ ଗୋଟେ ଗିନାରେ ଗୋଟେ ଚାମଚ, ଏଇ ଚାମଚରେ ମୁଁ ଚାମଚ ଅଟା ନେଇଛି। ତାକୁ ମିଶେଇ ଟିକେ ପାଣିରେ ଭଲ ଭାବରେ ମିଶେଇ ନେଇଛି, ଯେମିତି କିଛି ଲମ୍ପସ୍ ରହିବନି। ତାକୁ ମିଶେଇ ନେଲା ପରେ ମୁଁ ତାକୁ ସେଇ ଓଉ ଖଟାରେ ଆମର ଆଡ଼୍ କରିଦେଲି। ତାପରେ ତାକୁ ଆପଣ ଭଲ ଭାବରେ ଗୋଳେଇ ଗୋଳେଇ ନେବେ। ଯଦି ଦେଖିବେ ଆପଣଙ୍କର, କିନ୍ତୁ ବେଶୀ ପତଳା ରଖିଲେ ଭଲ ଲାଗିବନି। ତାପରେ ମୁଁ ଏଠି ଟିକେ ମେଥି ପତ୍ର ଆଡ଼୍ କରିନେଇଛି, କାରଣ ମେଥି ଟିକେ ଖଟାର ମାନେ ସ୍ମେଲ୍ଟାକୁ ବଢ଼େଇ ଦେଇଥାଏ, ବହୁତ ବଢ଼ିଆ ସ୍ମେଲ୍ ଆସେ। ତାପରେ ତାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଆମର ପ୍ରସ୍ତୁତ ହେଇ ଆସିଲାଣି ଓଉ ଖଟା ଏଇଭଳିଆ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣ ଯଦି ଗୁଡ଼ ବି ବ୍ୟବହାର କରିବାକୁ ଚାହୁଁଥିବେ, ଗୁଡ଼ ବି ବ୍ୟବହାର କରିପାରିବେ। ଏଇଟା ମୁଁ ନର୍ମାଲ୍ ଡେଜ୍ ପାଇଁ କରିଛି। ଯଦି ଆପଣ ଅରୁଆ ଦିନରେ କରିବେ, ବ୍ରତ ପାଇଁ କରିବେ, ତାହେଲେ ମସଲାକୁ ସ୍କିପ୍ କରିପାରିବେ।
ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ରେସିପି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଖଟା ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ବି ଟିକେ କରିଦିଅନ୍ତୁ।